ଭକ୍ତ ଶୂନ୍ୟ ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ସବୁଦିନ ଭକ୍ତଙ୍କ ଭିଡ଼ରେ ଫାଟି ପଡ଼ୁଥିବା ପୀଠ ଆଜି ଶୂନ୍ୟ ହୋଇପଡ଼ିଛି। ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ଆରଡ଼ିରୁ ଭଦ୍ରକ, ଯାଜପୁର, ଚାନ୍ଦବାଲି ମତ ଓ ଆରଡ଼ିରୁ ତିହିଡ଼ି ସମସ୍ତ ରାସ୍ତା ବୁଡ଼ି ରହିଛି ବନ୍ୟା ପାଣିରେ। ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ତେବେ 3 ଦିନ ହେଲାଣି ଆରଡ଼ି ପୀଠକୁ ଘେରି ରହିଛି ବନ୍ୟା ପାଣି। ଫଳରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ପୀଠ। ସେବାୟତମାନେ ଯାହା ବାବାମଣିଙ୍କ ଦୈନନ୍ଦିନ ସେବା ପୂଜା କରିବା ସହ ନୀତିକାନ୍ତି ସମାପନ କରୁଛନ୍ତି।
ଚାରିପଟେ ତ ପାଣି ଘେରିକି ରହିଛି। ଯାଜପୁରରୁ ଆରଡ଼ି, ଭଦ୍ରକରୁ ଆରଡ଼ି, ତିହିଡ଼ିରୁ ଆରଡ଼ି, ଚାନ୍ଦବାଲିରୁ ଆରଡ଼ି। ତ ପାଣି ମଗ୍ନ ଭିତରେ ଲୋକମାନେ କେମିତି ବି ଆସିପାରିବେ? ତା ଭିତରେ ଆମେ ଯାହା ସେବା ପୂଜା କାନ୍ତି କରିକି ପିଲାମାନଙ୍କୁ ଧରିକି ଏରକମ ଯାହା ବିତଉଛୁ।
ଆମର ଜାତି ନ ଆସିଲେ ଆମେ ଖାଇପାରିବୁନି, ଆମ ଠାକୁର ବି ପୂଜା ହେଇପାରିବୁନି। କିନ୍ତୁ କରୁଛୁ, କ'ଣ କରିବୁ ଆଉ? କିନ୍ତୁ ବଡ଼ ଅବସ୍ଥା, ଭାରି ହଇରାଣ। ଖାଲି ଠାକୁର ସେବା ପୂଜା ଚାଲିଛି ପୁରା ଏକଦମ ଆଜ୍ଞା। ଜଣେ କେହି ନାହିଁ ଆଜି 4 ଦିନ ହେଇ ବର୍ଷାର, ଜଣେ କେହି ନାହିଁ। ବଡ଼ ଆଶା ଥିଲା ଏ ଶ୍ରାବଣ ମାସରେ କିଛି ଲୋକ ହେଇଥାନ୍ତେ।